ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୃପ୍ତି.ଶ୍ରେୟା ଏକ୍ସପ୍ରେସ୍ର ଏକ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ଆମେ ଭଲରେ ଅଛୁ। ତ ଆଜି ହେଉଛି କୁମ୍ଭ ସଂକ୍ରାନ୍ତି। କୁମ୍ଭ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭକାମନା। ତ ଆଜି ସଂକ୍ରାନ୍ତି, ଆପଣମାନେ ଦେଖିପାରୁଥିବେ ମୁଁ ଶାଢ଼ୀ ଗେଟଅପ୍ରେ ଅଛି। ଏକରେ ସଂକ୍ରାନ୍ତି, ଦୁଇରେ ଯେଉଁ ଆମର ଶ୍ୱଶୁର ଆସୁଛନ୍ତି, ବାପା ଆସୁଛନ୍ତି। ତ ସେମିତି କିଛି ନାହିଁ, ଶ୍ୱଶୁରଙ୍କ ଡ୍ରେସ୍ ପିନ୍ଧିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଆଜି ସଂକ୍ରାନ୍ତି ଯେହେତୁ ସେ ପାଇଁ ଟିକେ ପିନ୍ଧିଦେଇଛି ଶାଢ଼ୀ। ଆଜି ମୋ ଦେହଟା ବି ଭଲ ନାହିଁ। ରାତିରୁ ଆଉ ସେଇଠୁ ଜାଣିପାରୁଥିବେ ଏହା ଚାଲିଛି। ଆଉ ଆପଣମାନେ କ'ଣ କରୁଛନ୍ତି? ତ ଆଜି ମୋ ଝିଅ ପୂଜାପୂଜି କରୁଛି। ଆଉ ଆମର ସଂକ୍ରାନ୍ତିରେ ବି ହୋମ ହୁଏ, ତ ନନା ଆସିନାହାନ୍ତି ହୋମ କରିବା ପାଇଁ। ବାପା ବାବୁ ନନା ଆସିନାହାନ୍ତି। ଝିଅକୁ ସକାଳେ ନେଇ ସ୍କୁଲରେ ଛାଡ଼ିଲି। ଛାଡ଼ିକି ମୁଁ ଆସିକି ଗାଧୁଆ ପାଧୁଆ କଲି। କରିକିନା ମାମା ଆସିକି ନେଇଯାଅ, ତାକୁ ନେଇକି ଆସିଲି। ଆସିକି ତାକୁ ଖାଇବାକୁ ଦେଇକି ଷ୍ଟାର୍ଟ କରିଦେଲି। ଫ୍ରେଣ୍ଡସ୍, କାଲି ଆପଣମାନେ ଦେଖିବେ। ତ ଚାଲନ୍ତୁ ଦେଖିକିନା ଏନ୍ଜୟ କରନ୍ତୁ। ଷ୍ଟାର୍ଟ କରିବି।
ମୁଣିରୁ ଷ୍ଟାର୍ଟ କର।
ଷ୍ଟାର୍ଟ କରିବି।
ଏ ଲେଟର।
ଫାର୍ଷ୍ଟ ହେଲା ଅଟା। ତ ଏଇଟା ହେଲା ଆମର ଅଟା।
ବିସ୍କୁଟ, ଏବେ ବିସ୍କୁଟ, ବିସ୍କୁଟ।
ପୁଣି ଗାଡ଼ିରେ ନେକ୍ସଟ ହେଲା ଅଟା ନୁଡୁଲ୍ସ। ଆମର ସେଟା ମ୍ୟାଗି ଯେଉଁ ଆସିଛି, ଏଟା ଅଟା ନୁଡୁଲ୍ସ ଆସିଛି। ସେଇଟା ମୁଁ ବହୁତ ଦିନ ହେଲା ଖୋଜୁଥିଲି, ମୋତେ ମିଳୁନଥିଲା।
ନା ନା ନା।
ଫାଇନାଲ୍ ସେଦିନ ମୋତେ ମିଳିଗଲା ଅଟା ନୁଡୁଲ୍ସ। ବହୁତ ଦିନ ହେଲା ଖୋଜୁଥିଲି। ଦେଖନ୍ତୁ, ଏଇଟା ଅଟା ନୁଡୁଲ୍ସ।
ବଡ଼। ଦେଖ, ଦେଖ, ଦେଖ।
ଫାର୍ଷ୍ଟ କ୍ରପ୍ ଅଟା ନୁଡୁଲ୍ସ, ଫାର୍ଷ୍ଟ କ୍ରପ୍ 100% ଅଟା ନୁଡୁଲ୍ସ।
ଆଟା ନୁହେଁ, ସେ 100% ହୁଏ, କିନ୍ତୁ 80% ଦିଏ।
ଛୁଆଙ୍କ ପାଇଁ ବି ବହୁତ ହିଁ ଭଲ। ଛୁଆ ଯେଉଁ ମ୍ୟାଗି ଖାଇବା ପାଇଁ, ବିଶେଷ କରି ଆମ ଝିଅ ଭଉଣୀ ମ୍ୟାଗିକି ଦେଖିଲେ କଡ଼େଇ କଡ଼େଇ ମ୍ୟାଗି କରିକି ଖାଇଦେବେ। ତ ଏଇଟା ଅଟାରେ ତିଆରି, ଅଟା ଆମେ ଏଇଟା ବହୁତ ହିଁ ଭଲ। ମଇଦାଟା ଭଲ ନୁହଁ।
ନେକ୍ସଟ ଆଉ ଆଟା ଅଛି କି? ଏରେ ଅଛି ଆଉ ବିସ୍କିଟ, ବିସ୍କିଟ।
ହଁ, ଠିକ୍, ଭେରି ଗୁଡ୍। ମନ ବଢ଼ିଆ ତା
ବିସ୍କିଟ।
ତ ବି ହେଲା ଥିନା
ଥିନ୍ ରୁଟ୍।
ଥିନା ରୁଟ୍ ବିସ୍କିଟ୍ ଦୁଇଟା, ଦୁଇଟା ଥିନା ରୁଟ୍ ବିସ୍କିଟ୍।
ନେକ୍ସଟ ଚକୋସ୍।
ମୁଁ ଭରି ସାରନ୍ତିନି, କେବଳ ଆପଣମାନଙ୍କ ପାଇଁ ଭରି ନଥିଲି କି ମୁଁ କହିଦେଇଥିଲି କି ଫ୍ରେଣ୍ଡସ୍ ମାନଙ୍କ ସହିତ କ'ଣ କ'ଣ ଆଣି ସେୟାର କରିବି। ତ ମୁଁ ଫାର୍ଷ୍ଟ ଡେରୁ ହିଁ କହିଥିଲି କି ମୁଁ ଯାହା କିଛି ସପିଂ କରିବି, ଯାହା ବି କିଛି କରିବି, ତ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ସୋ ମୁଁ ସେ ପାଇଁ ପୁରେଇ ନଥିଲି ସବୁ।
ନେକ୍ସଟ ହେଲା ଚକୋସ୍।
ତାପରେ ଏଟା ଚକୋଜ BC biscuit ହେଲା ଚକୋଜ।
6 for 60।
ଚକୋଜ ଆମର କ୍ୟାଣ୍ଟିନରୁ ଆସେ, ବଡ଼ ବଡ଼ ମାନେ ଡବା ବାଲା ଆସେ। ତ ଏଥର ଆମେ
ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚକା। ଓଡ଼ିଆ ମନ ଓଡ଼ିଆ ବୁଝେ ପଖାଳ କଂସା।
ନେକ୍ସଟ ଡିରେ କ'ଣ? ଡିରେ ନେକ୍ସଟ। ଡିରେ ଡାଲି।
ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚକା।
ଆଉ ଡାଲ ଅଛି।
ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା।
ସେଟା ତ ଏମ୍ରେ ଷ୍ଟାର୍ଟ ହଉଛି ନା, ଡା।
ଆଇଲେ।
ତ ଇଏ ହେଲା ସିମେଇ, ଇଏ ବି ହାଫ୍ କେଜି।
ଏସ୍କୁ ପଳେଇଲଣି ତମେ?
ହାଫ୍ କେଜି ନୁହଁ ବୋଧେ ଏଇଟା, 250 ଗ୍ରାମ।
ମମି, ତମେ ଏସ୍କୁ ପଳେଇଲଣି।
ଆର ୱେଟ୍ କାହିଁ କୋଉ ଲେଖା? ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଫ୍ରି। ତ କ'ଣ ଗୋଟେ ଆଣୁଛୁ ତମେ ନା ଦୁଇଟା?
ନନା ଆଇଲେ।
ନନା ଆସିଲେଣି ଆମର। ଦେଖନ୍ତୁ, ନନା ଆସିଲେଣି। ମୁଁ ନନାଙ୍କୁ ସବୁ ଯୋଗାଡ଼ ଦେଇକିନା ଆସେ, ପୁଣି କଥା ହେବି।
ଦାଣ୍ଡରେ ପହଞ୍ଚିନି, ଫେର କାହିଁ ଫୋନ୍ କଲେ?
ଠିକ ଅଛି ନା, ମୁଁ ନନା ଆଉ ଦେଖି ନାହିଁ ତ ନନା। ମୁଁ ଏବେ ଫୋନ୍ କରିଥିଲି, କହିଲେ 10 ମିନିଟ୍ ଭିତରେ ଆସ, ଆମ ଝିଅ ସବୁ ଯୋଗାଡ଼ ଦେଇଛି।
ତ ନନା ଏବେ ଯୋଗାଡ଼ୁଛନ୍ତି ସବୁ ଜିନିଷ।
ପଙ୍କଜ ବିଷ୍ଣୁର ହରିହର ବାୟୁର ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତପାଳ ବରୁଣ ଧର୍ମାଦି।
ଶକ୍ତି ଧରିସ୍ତୁ ଲାଙ୍ଗଳ ଧର କୁର୍ବନ୍ତୁ ତେ କୁର୍ବନ୍ତୁ ତେ ସର୍ବମଙ୍ଗଳମ୍।
ଏବେ ନନା ଏଇ ତ ଅଛି।
ଗଙ୍ଗା ସିନ୍ଧୁ
ତା ତ ରହିବ ନା ନନା। ଏଇ ଭାଇ, ଧୂପ ଦାନଟା ଏଇ ତ ରହିଛି, ଆପଣଙ୍କ ହାତ ପାଖରେ ରହିଛି, ଏଇ ତ ଡାହାଣ ହାତ ପାଖରେ। ହଁ, ବାସ୍ ସେଇଟା।
ଭାବୁଥିଲୁ ସେଇଠି ଆଡଜଷ୍ଟ ହେଇଯିବ କି?
ହଁ, ନା, ହାଟି ସେ ଭାଙ୍ଗି ଏଇ ଧୂପ ଷ୍ଟାଣ୍ଡଟା।
ଏଟା ବି ସୁଦ୍ଧା ଏତେ ବଡ ଠାକୁରଟେ, ଇଏ ବି।
ନା ନା, ସେ ରହିଯିବ। ହଁ, ସେ ଟିକେ ଇଏ କରି ରଖିଦିନ, ରହିଯିବ। ହଁ।
ଏଇଟାର ଝିଅ ପାଣି ଆଣିଛୁ?
ହଁ, ଭଲ ପାଣି ଇଏ ସେ ରଖିଛି।
ବାସ୍ ବାସ୍ ବାସ୍, ତାହେଲେ ତ ଝିଅ ସବୁ ଏକଦମ ଯୋଗେଇ ଦେଇଛି ଆଉ।
ହଁ, ସବୁ କରିଛି ବୋଲି କାନ୍ଦି କୁଟିକି ହେଇକି ଯାଇଛି।
ଆରଥର ଝିଅ ନିଜେ ସବୁ ସଂକ୍ରାନ୍ତି ହୋମ କରିବୁ।
ହଁ।
ମାଧବ ହେ ମାଧବ, ମାଧବ, ମାଧବ ହେ ମାଧବ। ମୁଠେ ପଖାଳରେ ପେଟ ପୁରେ ମୋର, ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ। ଝାଟି ମାଟି ଘରେ ସବୁ ସୁଖ ମୋର, ଝାଟି ମାଟି ଘରେ ସବୁ ସୁଖ ମୋର, ରାଜମହଲରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ। ବାଟିଏ ସମ୍ପତ୍ତି ଲୋଡ଼ା ନାହିଁ ମୋର, ଦିପାଦ ମାଟିରେ ହେଇଛି ଢିଆ। ମିଛରେ କାହିଁକି ଲୋଭ କରିବି ରେ, ଏ ଦେହରେ ଦିନେ ଲାଗିବ ନିଆଁ। ଖଣ୍ଡିଏ ଲୁଗାରେ ଲାଜ ଲୁଚେ ମୋର, ଖଣ୍ଡିଏ ଲୁଗାରେ ଲାଜ ଲୁଚେ ମୋର, ଖଣ୍ଡୁଆ ପାଟରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ।
ନନା, ଟିକେ ପିଇ ଦିଅନ୍ତୁ। ଆହୁରି କେତେ ଥର ନନା କରିବେ? ଏଇ, ତୁ କୁଆଡ଼େ? ତୁ କୁଆଡ଼େ? କ'ଣ ତୁ କୁଆଡ଼େ ଆଇଛୁ କଣ? ବାଜୁ, ତୁ କୁଆଡ଼େ କହିଲୁ? ଆମ ଘରକୁ କୁଆଡ଼େ, ଆମ ଘରକୁ ଆଇଛୁ କହ ତ। ତୁ କାହିଁକି ଆଇଛୁ କହ ତ। ପୁଅ ହସୁଛୁ କାହିଁ? ମାଦ ଖାଇବୁ କି? ମାଦ ଖାଇବୁ କି? ମାଦ ଖାଇବୁ କି ତୁ? ଦୋଳିଆ ବାବା।
ବାଇ।
ଆଉ କିଛି କରେଇଦବ।
ରିଶୁ।
ଆଉ କିଛି।
ରିଶୁ ବାବା।
ତୁ ଖାଇବୁ, ଚକଟି ଖାଇବୁ ବାବା।
କିଏ?
ହଁ, ଧର, ତୁ ଦେଖେଇ ଦେ। ଆଉ କିଛି ରହିଗଲା ଫ୍ରେଣ୍ଡସ୍। ତ ନନା ଆସିଲେ ତ ମଝିରେ ଟିକେ ବ୍ରେକ୍ ହେଇଗଲା। ତ ଆଉ କ'ଣ ଅଛି ମୁଁ ଦେଖେଇ ଦଉଛି। ଏଇଟା ହେଉଛି ଦଲିଆ।
ଡାଳିଆ।
Buy one get one. ଏଇଟା କିଏ ଖାଇବ? ବାବା ଖାଇବ।
ଦଲିଆ।
ଏଇଟା ହେଉଛି ଯୋଉ ଦଲିଆ, ଗହମ ଦଲିଆ। ତ ଏଇଟା ରହିଲା। ନେ, କେତେ ନଉଥିଲେ ତ ଆଉ ରହିଲା ତେଲ।
ସବୁ ତାର।
ଇଏ ହେଲା ମଷ୍ଟାର୍ଡ ଅଏଲ୍, ଇଏ ହେଲା refined sunflower oil.
First crop.
ଏଇଟା ସନଫ୍ଲାୱାର, ଏଇଟା ରାଇସ୍ ବ୍ରାଣ୍ଡ, ଏଇଟା ସନଫ୍ଲାୱାର ନୁହଁ ଏଇଟା।
ହଇ, ତୁ କୁଆଡ଼େ ପଳେଇଲୁ?
ଆଉ ଏଇଟା ମଷ୍ଟାର୍ଡ ଅଏଲ୍ ଫାଷ୍ଟ କ୍ରପ୍ର। ଆଉ ଗଲା।
ହଇ। ଏ ମମି ଲୋ, ତାକୁ ମୁଣି ଭିତରେ ପୁରେଇ ଦେ।
ସିଏ ସବୁ, ହଁ, ମୁଣି ଭିତରେ ପୁରେଇ ଦେଲେ ପଶିଯିବନି କି? ନେ, ଏଇଟା ଧର। ତ ଆଉ ରହିଲା ଏଟା ଆମର ରହିଲା, ଏଟା କମ୍ବୋ ଅଫର୍ ସବୁବେଳେ ଚାଲେ। ତ ଗୋଟେ ହାର୍ପିକ୍, ଗୋଟେ ଲାଇଜଲ୍ ଆଉ ଗୋଟେ ଭିମ୍ ବାର୍ ଲିକ୍ୱିଡ଼। ତ ଏଟା ଗଲା। ବାବା, ଏଇଟା କ'ଣ ରେ? ଏଇଟା କିଏ ନେବ ରେ? ଏଇଟା ବାବା ରେ କି? ତ ଆଉ ରହିଲା ଏଟା ସର୍ଫ ଏକ୍ସେଲ ସର୍ଫ।
ସାର୍ଫ ଏକ୍ସେଲ।
ତ ସର୍ଫ ସାବୁନ ଟିକେ କମ୍ ଆଣିଛି, କାହିଁକିନା ଆମର ଅଛି ସାବୁନ ସର୍ଫ ଅଛି, କ୍ୟାଣ୍ଟିନରୁ ଆସିଥିଲା। ତ ଏଟା ହାଫ୍ କେଜି ଆଣିଛି।
ନେ, ଏଟା ବି ତୋର।
ନେକ୍ସଟ ହେଲା ଏଟା ଗୋଟେ ସର୍ଫ ଏକ୍ସେଲ ସାବୁନ।
ଏଟା ବି ତୋର।
ଏଗୁଡ଼ାକ ଆମର ଆସେନି ବେଶୀ, କାହିଁକିନା କ୍ୟାଣ୍ଟିନରୁ ସବୁବେଳେ ଆସେ। ତ ଏଥର ଆମେ ତ ଜାଣିଥିବେ, ଆମେ ଆସିଲୁ ତ ଫ୍ଲାଇଟ୍ରେ, ତ ସାମାନ ସେମିତି କିଛି ଆଣିନୁ। ଏଟା ମୋର ହେଲା ମେଥି 2 ପ୍ୟାକେଟ୍ ଆଣିଥିଲି।
ବାବା ନା, ହୋଇ ହୋଇ, ସବୁ ତୋ ନାଁରେ କରିଦେବା ହେଲା।
ହଁ, ସିମେଇ ଯୋଉଟା ଦେଖିଥିଲି, ଏଟା ବାଇ ୱାନ୍ ଗେଟ୍ ୱାନ୍ ଦୁଇଟା ଅଛି, ଏଟା ଗୋଟେ, ଏଟା ଗୋଟେ। ନେ, ତ ଦେଖନ୍ତୁ, 2 ପ୍ୟାକେଟ୍ ସିମେଇ। ସେ ଆଉ ଦେଖେଇଦେବନି। ତ ଏଇଟା ହେଉଛି ଧନିଆ ପାଉଡ଼ର। ବେଶୀ ମାନେ ଭିଡ଼ିଓ କଲେ ମାନେ ଲଙ୍ଗ ହେଇଯାଉଛି, ଲଙ୍ଗ ଟର୍ମ ହେଇଯାଉଛି। ତ ଯେହେତୁ ଆମେ ନୂଆ ଖୋଲିଛୁ, ତ ଟିକେ ସର୍ଟ କ୍ଲିପ୍ ହେଲା ଲୋକମାନଙ୍କୁ ଦେଖିବାକୁ ଭଲ ଲାଗିବ, ଟାଇମ୍ ବି ରହିବ, ଦେଖିବାକୁ ଭଲ ଲାଗିବ। ତ ଯେତେ କମ୍ ମାନେ ଅଳ୍ପ ଅଳ୍ପ ଟାଇମ୍ରେ କରିବାକୁ
କାଲା।
ତ ଇଏ ହେଉଛି ହଳଦୀ ପାଉଡ଼ର, ଟର୍ମେରିକ୍ ପାଉଡ଼ର। ଇଏ ହେଉଛି ମିର୍ଚି ପାଉଡ଼ର, ତୀଖା ଲାଲ 2 ପ୍ୟାକେଟ୍। ଏଟା ହଳଦୀ ପାଉଡ଼ର ଗୋଟେ।
ବାପ ବାପ।
ତ
ବାପ ବାପ।
ଏଟା ରହିଲା ଆମର କିସାନ
ଟମାଟୋ କେଚପ୍।
ଟମାଟୋ କେଚପ୍। ଏଟା ହେଲା ବାବାର ଏଇଟା। ତ ଏଇଠି ରହିଛି ମେଥି। ତ ଇଏ ହେଉଛି 2 ପ୍ୟାକେଟ୍ ମେଥି। ମୋର ମେଥି ଗୁଣ୍ଡଟା ଆଉ ଗୋଟେ ଡବା ରହିଛି, ତ ମୁଁ ବେଶୀ ଆଣିଲି ନାହିଁ, ନହେଲେ ଚାରିଟା ଆଣେ। ତ ଏଇଟା 2 ପ୍ୟାକେଟ୍ ଆଣିଛି। ଏଇଟା ମୁଁ ଡେଲି ସକାଳେ ଖାଲି ପେଟରେ 2 2 ଚାମଚ ଖାଏ। ଭାବିବେନି ଯେ ମୋ ଡାଇବେଟିସ୍ ଅଛି, ଡାଇବେଟିସ୍ ନାହିଁ। ମୋତେ ଭଲ ଲାଗେ ଏମିତି ମୋର ଟିକେ ମାନେ ଫ୍ୟାଟ୍ ଅଛି ଯେହେତୁ, ଏଜ୍ ବି ହେଇ ଆସିଲାଣି, କାଳେ ଡାଇବେଟିସ୍ ହେଇଯିବ, କାହିଁକିନା ମୋ ବାପାଙ୍କର ଫ୍ୟାମିଲି ଅଛି, ମୋ ଶାଶୁର ଫ୍ୟାମିଲି ଅଛି। ତ ନିଜେ ନିଜେ ସତର୍କ ହେବା କଥା। ତ ମୁଁ ଡେଲି ଖାଏ। ତ ଏଇଟା ହେଲା 2 ପ୍ୟାକେଟ୍ ରହିଲା।
ଇମଲି ଟ୍ରିର ଏଟା।
ଆଉ ଏଟା ରହିଲା ଆମର ଜିରା, ଗୋଟା ଜିରା।
ଏଟା ବି କୋଉଟାର?
ସୋରିଷ ଫୋରିଷ ସବୁ ଅଛି, ଫୁଟଣ ଅଛି, ସୋରିଷ ଅଛି, ତ ତାକୁ ଆଣିନାହିଁ।
ଇମଲି ଟ୍ରି।
ଆଉ ଏଟା ହେଲା ଆମର, ଏଟା ବି ବାଇ ୱାନ୍ ଗେଟ୍ ୱାନ୍ ସନ୍ତୁର ହ୍ୟାଣ୍ଡ ୱାଶ୍। ବାବା, ଏଇଟା କ'ଣ ରେ? ଏଇଟା ମୋ ବାବାର, ସବୁ ତ ମୋ ବାବାର। ଆଉ ଏଇଟା ଆମର ଚିମ୍ନି ସଫା ପାଇଁ ଆଣିଛି। ଏଟା ସ୍କଚ୍ ବ୍ରାଇଟ୍ ଦୁଇଟା ଅଛି, ଆଉ ଏଟା ଗୋଟେ ଯୋଉ ଷ୍ଟିଲ୍ ଜାଲି ଗୋଟେ ଅଛି। ବାସ୍, ଷ୍ଟିଲ୍ ଜାଲି ବି ଦୁଇଟା।
ଏ ଡାବର ରେଡ୍ ପେଷ୍ଟ ଅଛି।
ହଁ, ଷ୍ଟିଲ୍ ଜାଲି ଦୁଇଟା ଆଣିଛି।
ଏ ଡାବର ରେଡ୍ ପେଷ୍ଟ ତା ଭିତରେ ଗୋଟେ ଅଛି।
ହଁ, ତ ଏଟା ଡାବର ରେଡ୍ ପେଷ୍ଟ।
ଏଣ୍ଡ।
ବାସ୍, हो गया। ସେଟା ଠାକୁର।
नहीं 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 हुआ, 4 लीटर का चार चार बोतल आया।
4 लीटर का जो जूस लाए थे, मतलब 4 ବୋଟଲ ଆମେ ଜୁସ୍ ଆଣିଥିଲୁ। ତ ସେଇଟା ଫ୍ରିଜ୍ ଅଲରେଡ଼ି ଥୁଆ ହେଇଛି। ଆଉ ଅଲରେଡ଼ି ଗୋଟେ ପିଆ ସରିଲାଣି, ଦୁଇଟା ପିଆ ସରିଲାଣି, ଆଉ ଦୁଇଟା ଅଛି। ତ ଗଲା ପୂଜା ସାମାନ।
ବା।
ଆଣିଥିଲି ଯୋଉ ଆମର କୋନ୍ ବାଲା ଧୂପ ଗୋଟେ, ଆଉ ଗୋଟେ ସେ ଯୋଉ ଗୋବର ଧୂପ, ସେଟା ଗୋଟେ ଆଣିଥିଲି।
ବାପରେ!
ତ ଏଇଟା ହେଉଛି ଡାବର ରେଡ୍ ପେଷ୍ଟ। ତ ଫ୍ରେଣ୍ଡସ୍, ମୋର ଏତିକି ସପିଂ ହେଇଥିଲା। ଯେତିକି ଯାହା ଆଣିଥିଲି ଆପଣଙ୍କୁ ସବୁ ଦେଖେଇଦେଲି। ତ ବାସ୍, ହଁ, ଏଟା ଗୋଟେ, ଏଇଟା ହୋମ୍ ନିଞ୍ଜା ଫିନାଇଲ୍ ଦୁଇଟା, ଏଟା ବାଇ ୱାନ୍ ଗେଟ୍ ୱାନ୍।
ସେ ହୋମ୍ ନିଞ୍ଜା ନିଞ୍ଜା ଆଉ।
ତ ସେ ପାଇଁ ଆମେ ସେଇଠିକି ହିଁ ଯାଉ, ଯାଇ ସବୁ ସେଠି ମାସିକା ଯେଉଁ ଆଣୁ, ଗ୍ରୋସରୀ ଆଣୁ, ମନ୍ଥଲି।
ତାକୁ ହସ ଲାଗିଲାଣି, ସେ ମତେ ସବୁ ଦେଇଦେଲାଣି।
ତ ଫ୍ରେଣ୍ଡ, ଏତିକି ସାମାନ ଆଣିଛି। ଆଉ ଆଜି ବି ବାପା ବି ଆସୁଛନ୍ତି, ନନା ତ ଏବେ ପୂଜା କରିକିନା ଗଲେ। ଆଉ ଇଏ ଟୋକା ଆସି ପହଞ୍ଚିଗଲାଣି, ଆଉ କିଛି କାମ କରେଇ ଦବ ନାହିଁ, ଆଉ କିଛି କାମ କରେଇ ଦବନି। ମୋର କପଡ଼ା ଫପଡ଼ା ଧୁଆ ହେଇନି, କାଲିରୁ ମୋ ଦେହ ଖରାପ। ତ କାଲିରୁ ମୋ ଦେହ ବି ଖରାପ ଯାଉଛି। ଧନ, ତୁ ଏକୁ ସେଠି ବସେଇକି ପଢ଼, ମୁଁ ଯାଏ କପଡ଼ା ଫପଡ଼ା ଧୋଇକି ଆସେ। ତ friends, ପୁଣି ମୁଁ କପଡ଼ା ଫପଡ଼ା ଧୋଇ ସାରିଲେ ପୁଣି ଆପଣମାନଙ୍କ ସହିତ କଥା ହେବି।
ଉଠେ।
ଧନ ତା ଜେଜେ ସାଙ୍ଗରେ ଖାଉଛି। ଧନ ତା ଜେଜେ ସାଙ୍ଗରେ ଖାଉଛି। ଫୋନ୍ ପାଇଁ କେମିତି ପାଗଳ ହେଉଛି। ଖା, ମୁଁ ଦଉଛି। ପଢ଼ୁଥିଲା ତ ଏବେ ଫୋନ୍ ପାଇନାହିଁ ହଉଛି ନା। ପଢ଼ୁଥିଲୁ କ'ଣ? ସ୍କୁଲ ଯାଇଥିଲୁ ପଢ଼ିବା ପାଇଁ, ଡାନ୍ସ ଶିଖିକି ଆସିଲୁ, ତ ଘରେ ଆସିକି ପଢ଼ିବୁ ନା ଖାଲି ଫୋନ୍ ଦେଖିବୁ? ହେଉଛି କେମିତି ନା?
ଉଫ୍ ମାମା, କେତେ ଥକିଗଲ ତମେ, ବହୁତ ଗୁଡ଼ା ଦେଖାଯାଉଛି।
ହାତ କେତେ ଥରୁଛି ଦେଖ।
Let me see. ମା ଗୋ, ଜମା ତ ଥରୁନି।
ନା। ମୋ ହାତ ଧର, ତୁ ଜାଣିପାରିବୁ।
ଦେଖ ଦେଖ, कहाँ हवे?
ନା, କେତେ କାମ କରିକି ଆସିଲିଣି।
बहुत काम कर ले रहे हो, वो तो दिखाई नहीं दे रहा है।
ଦିଖାଇ नहीं दे रहा। ତୋତେ ସକାଳେ ସ୍କୁଲ ନେଇକି ଛାଡ଼ିଲି, ଘର ସଂକ୍ରାନ୍ତି ସବୁ କାମ ସାରିଲି, ତୋତେ ନେଇକି ସ୍କୁଲରେ ଛାଡ଼ିଲି, ଗାଧେଇ ବି ନଥିଲି, ଆସିକି ଗାଧେଇଲି, ଗାଧେଇ
एक मिनट, 2 मिनट रुको। दो बार आपने मुझे स्कूल में कैसे छोड़ा?
ନା, ତୋତେ ଛାଡ଼ିକି ଆସିକି ଗାଧୁଆ ପାଧୁଆ କଲି ସବୁ କାମ ସାରିକି, ତାପରେ ଖାଉଛି, ତୁ ଫୋନ୍ କଲୁ, ଗଲି ଆଣିଲି। ଗଲା ପୁଣି ତୋତେ ନେଇକି ଆସିକି ଖାଲି ପହଞ୍ଚି, ନନା ଆସିକି ପହଞ୍ଚିଲେ ସଂକ୍ରାନ୍ତି ପାଇଁ। ନନା ତାଙ୍କ ସଂକ୍ରାନ୍ତି ପୂଜା କଲେ, କରି ଗ୍ରୋସରୀ ଜିନିଷ ଭରୁଥିଲି। ଫ୍ରେଣ୍ଡସ୍ ମାନେ ଦେଖିଛନ୍ତି ଗ୍ରୋସରୀ ଜିନିଷ, ତାଙ୍କୁ ଦେଖେଇଲି। ତ ଭରୁଥିଲି, ତୁ ତାଙ୍କ ପୁଅକୁ ନେଇ ଆସିଲୁ। ରିଶୁ ଆସିଲା, ରିଶୁ ଆସି ସେ କିଛି କାମ କରେଇଦେଲାନି, ମୋ ଲେଟ୍ ହେଲା। ଗଲା ବାପା ଆସି, ଜେଜେ ଆସି ପହଞ୍ଚିଲେ। ଜେଜେ ପହଞ୍ଚିଲେ, ଜେଜେଙ୍କୁ ଟିକେ ଜୁସ୍ କରିକି ଦେଲି, ପିଇଲେ। ତ ପୁଣି ହେଲା ତାଙ୍କୁ ଖାଇବାକୁ ଦେଲି, ଖାଇଲେ, ଖାଇକି ବସିଲେ। ତାପରେ ମୁଁ ଜେଜେ ତାଙ୍କର ଗପିଲେ, ମୋର ବି ରୋଷେଇ ବି ଲେଟ୍ ହେଲା।
एक मिनट, एक मिनट।
ତ ରୋଷେଇ
जूस बना के आपने कब दिया?
ଆଉ ସେଇଠୁ ଶୁଣୁ, ଯୋଉ ଇଏ ତ ତାକୁ ଜେଜେଙ୍କୁ ନା ରୋଷେଇ କଲି, ରୋଷେଇ କରିକି କପଡ଼ା ବି ଆଜି ଧୋଇ ନଥିଲି, ରୋଷେଇ କଲି। ରୋଷେଇ ସାରି ଜେଜେକୁ ତୋତେ ଫାର୍ଷ୍ଟ ଖାଇବାକୁ ଦେଲି। ଖାଇବାକୁ ଦେଇକି ତା ମଝିରେ ଆଉ କ'ଣ କରୁଛୁ ମୋର ମନେ ପଡୁନି।
ମମି, ମମି, ମମି।
ଗୋରୁଙ୍କୁ ପାଣି ଦେଲି।
ତମେ ଯୋଉ କୋଲ୍ଡ ଡ୍ରିଙ୍କ ରଖିନ ନା ଫ୍ରିଜରେ, ଏଇଟା ପୁରା ଫ୍ରିଜ୍ ହେଇଯାଇଛି, ଫ୍ରିଜ୍।
ଯା ଗୋରୁ ନେଇ ପାଣି କେତେ ଥର ଦେଇକି ଆସିଲିଣି।
ଗୌର?
ଗୋରୁ, ଗାଈ, ଗାଈକି 2 ଥର ପାଣି ନେଇକି ଦେଇକି ଆସିଲି। ତ ବୁଲା ଗାଈ ଗୁଡ଼ାକ ଯାଉଛନ୍ତି, ଖରା ଯୋଉ ଭଳିଆ ହେଉଛି, ତ ତାଙ୍କୁ ମୁଁ ଡେଲି ଡେଲି ପାଣି ଦିଏ। ତ ପାଣି ଦେଇକି ଆସିଲି। ଆସିକି ଏଠି ପୁଣି ବାସନ ଫାସନ ମେଞ୍ଚାଇ ପଡ଼ିଛି, ତାକୁ ପଡ଼ିଛି, କପଡ଼ା ଧୋଇ ନଥିଲି, ତାକୁ ପୁଣି ଆଜି ଛାତକୁ ନେଇକି ଗଲି, ଶୁଖେଇକି ଆସିଲି। ତୁ ଏଠି ଶୋଇଥିଲୁ, ଏଠି ମୁଁ କେତେ କାମ କରିସାରିଲି। ମୋତେ ମୋ ଝିଅ କହୁଛି କ'ଣ କାମ କରୁଛ? ହଁ, ବା କପଡ଼ା ଶୁଖେଇକି ଆସିଲା, ତା ଜେଜେ ବାହାରି ପଡ଼ିଲେଣି ଘରକୁ ଯିବେ ବୋଲି। ତ ତାକୁ ପୁଣି ଚା ଟିକେ କରିକି ଦେଲି। ଚା ଟିକେ ଦେଇକି ପୁଣି ଗଲି, ତାଙ୍କର ଠାକୁର ସଜ ଘିଅ, ଠାକୁର ମାଳ, ଠାକୁରଙ୍କ କପଡ଼ା, ଅଭିର ସବୁ, ଘିଅ ଫିଅ, କର୍ପୂର, ଯାହା ପୂଜା ସାମଗ୍ରୀ, ମାନେ ପୂଜା ସାମାନ ତାକୁ ସବୁ କିଣିକି ଆଣି ଦେଲି।
मुझे आपकी स्टोरी सुन के नींद आ गई।
ତ କିଣିକି ଦେଲି। ଦେଇକି ପଣ୍ଡା ମେଡ଼ିସିନ ଷ୍ଟୋର ଗଲି, ସେଠି ଜେଜେଙ୍କର ପାଇଁ ମେଡ଼ିସିନ, ସୋନୁ ପାଇଁ ମେଡ଼ିସିନ, ତୋ ପାଇଁ ଉକୁଣି ଔଷଧ ଆଣିଲି, ସ୍କାବମା ଲୋସନ ଗୋଟେ ଆଣିଲି। ଶୁଣନ୍ତୁ, ମୁଁ ଉକୁଣି ମୁଣ୍ଡି ଉକୁଣି ପୁରା ମାନେ ଏତେ ଉକୁଣି ହେଇଗଲାଣି କହିବାକୁ ନାହିଁ। ମୁଁ ତା ପାଖରେ ମୋ ମୁଣ୍ଡରେ ରହୁନି, ତାର କେମିତି କ'ଣ ହେଉଛି। ଯାଇଥିଲା ବାହାଘରିଆ, ନେଇକି ଆସିଛି ଉକୁଣି। ଗଲା, ଏତିକି କାମ ସାରିକି ଆସିକି ମୁଁ ଗୋଟେ ପହଞ୍ଚୁ, ଗୋଟେ ଲୋକ ଜାଣନ୍ତୁ କେତେ ପେସେନ୍ସ, କେତେ କ'ଣ କାମ କରିବି। ମୋ ଝିଅ ମୋତେ କହୁଛି।
ये है मेरा स्कैब बोमा। ଇଏ ଷ୍ଟାମ୍ପ ବନା ଦେଖିକି ଆଣିଛ ନା ଖାଲିଟାରେ ନେଇ ଯାଇଥିଲ?
ଏଥର ଏକ୍ସପାୟାର ଡେଟ୍ ଦେଖିକି ଆଣିଛି।
କେତେ ଅଛି?
11 ଯାଏଁ ଅଛି, ପୁରା ଡିସେମ୍ବର ଯାଏଁ ଅଛି, ନଭେମ୍ବର ଯାଏଁ ଅଛି।
मुझे आपकी स्टोरी सुन के नींद आ गई।
ନା, 12 ଯାଏଁ, ମାନେ ଡିସେମ୍ବର ଯାଏଁ ଅଛି। ମାମା କ'ଣ ଭାବିଛୁ କି? ମୁଁ ସବୁ ଜିନିଷ ଦେଖିକି ନା ଆଣେ।
दिखाइए, दिखाइए।
ଦେଖେ।
12 ଡିସେମ୍ବର।
ତ ଏତିକି କାମ ସାରିକି ତା ଜେଜେଙ୍କୁ ନେଇକି ପୁଣି ବସ୍ ଷ୍ଟାଣ୍ଡରେ, ତା ଜେଜେଙ୍କୁ ନେଇକି ବସ୍ ଷ୍ଟାଣ୍ଡରେ ପୁଣି ବସ୍ ଚଢ଼େଇକିନା ଆସିକି ଜଷ୍ଟ ପହଞ୍ଚି ପାଣି ପିଉଛି, ବାସନ ପୁଣି ଧୋଇବି, ଧୋଇ ଘର ଫର ଝାଡ଼ୁ ମାରିବି, ମାରି କପଡ଼ା ଆଣିବି, ତାକୁ ଭାଙ୍ଗି ଭୁଙ୍ଗି ରଖିଲେ ମୋର କାମ ସରିଲା। ପୁଣି ସେ ତ ହଁ ଗଛରେ ପାଣି ବି ଦେବି। ଫ୍ରେଣ୍ଡସ୍ ମାନେ ଶୁଣିକି କହୁଥିବେ କ'ଣ ଏମିତି ଗପୁଛି। ସତ କଥା, ଏଇଟା ରିଏଲ୍, ମାନେ ମୋର ଡେଲି ରୁଟିନ୍ ଏଇଟା। ତ ପାଣି ଦେଇକି ଆସିଲା ବେଳକୁ ସିଏ ଯାଇକି ପୁଅକୁ ନେଇ ପଳେଇ ଆସିବ, ସିଏ ଆଉ ଛାଡ଼ିବନି ମୋତେ ଜମା ଆସିଲେ। ତ ତାକୁ ପୁଣି ଧରିବି।
ସେ ଆଜି ଶୋଇ ପଡ଼ିଛି।
ଶୋଇପଡ଼ିଛି?
ହୁଁ।
ତୁ ଡାକ ପକଉଥିଲୁ ବୋଧେ?
ହୁଁ। ହେ ନା ଲୋ, ସେ ତ ମଝିରେ କାନ୍ଦିଲା ଜୋର, ତାପରେ ଶୋଇ ପଡ଼ିଲା।
ଓଃ, ଏତିକି କାମ ସାରିଲିଣି। ମୋର ଆଜି ବାହାରିବ, ମୋର ଆଜି ରାତି ବାହାରିବ।
ମାଇଗ୍ରେନ୍।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।